ସ୍କାଉଟ୍ ଗାଇଡ୍ ମାନଙ୍କଦ୍ବାରା ବିଶ୍ବ ଏଡସ୍ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଆସିକା ଗାୟତ୍ରୀ ନଗରସ୍ଥିତ ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିରର ସ୍କାଉଟ୍ ଓ ଗାଇଡ୍ ମାନଙ୍କଦ୍ବାରା ବିଶ୍ବ ଏଡସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ସ୍କାଉଟ୍ ଗାଇଡ୍ ଓ ଛାତ୍ରଛାତ୍ରୀ ସାରା ସହର ରାଲି କରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସହରବାସୀଙ୍କୁ ସଚେତନ କରାଇଥିଲେ। ସେ ନିଜ ଜୀବନରେ କେତେ ମୂଲ୍ୟବାନ ଓ ଏହାକୁ କିପରି ଏଡସ୍ କବଳରୁ ରକ୍ଷା କରିବା, ସେହି ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଗାଇଡ୍ କ୍ୟାପ୍ଟେନ୍ କାଦମ୍ବିନୀ ହୋତା, ଲୀନା କୁମାର ସ୍ୱାଇଁ, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଅନ୍ନପୂର୍ଣ୍ଣା ଆଚାର୍ଯ୍ୟ, ବିଦ୍ୟାଳୟର ସହ ସମ୍ପାଦକ ଦିଲ୍ଲୀପ ଶତପଥୀ, ବିଦ୍ୟାଳୟର ସହକର୍ମୀ ଅଜୟ କୁମାର ପଟ୍ଟନାୟକ, କାର୍ତ୍ତିକ ବେହେରା ଓ ସସ୍ମିତା କୁମାରୀ ପାଢ଼ୀ, ସୁନିତା କୁମାରୀ ମହାପାତ୍ର, ରିଙ୍କି ବେହେରା ଆଦିଙ୍କ ଯୋଗଦାନରେ କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା। ଆସ୍କାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।